ଶେଷ ଦିନ ନିର୍ବାଚନ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଦଳୀୟ ପ୍ରାର୍ଥୀଙ୍କ ନିମନ୍ତେ ମାରାଥନ ପ୍ରଚାର ଚଳାଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀର ଆହାରବନ୍ଧ ଅସ୍ଥାୟୀ ହେଲିପ୍ୟାଡ୍ଠାରେ ଓହ୍ଲାଇ ସେଠାରେ ଆୟୋଜିତ ହେଉଥିବା ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବିଜେପି ଦଳର ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ଅନୁରୋଧ କରିଥିଲେ। ଆଗାମୀ ନିର୍ବାଚନ ପରେ ପ୍ରଥମେ ବାଦାମପାହାଡ଼, କେନ୍ଦୁଝର, ବୁଡ଼ାମରା, ଚାକୁଳିଆ, ବାଙ୍ଗିରିପୋଷି, ଗୋରୁ ମହିଷାଣୀକୁ ତୁରନ୍ତ ରେଳ ପ୍ରକଳ୍ପ ଆରମ୍ଭ ହେବା ସହ 84ଟି ନୂଆ ମୋବାଇଲ ଟାୱାର ତିଆରି ହେବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା 12 ମୋଦିଙ୍କ ପାଇଁ ଲାଗିଲା ଭିଡ଼। କେନ୍ଦ୍ରାପଡ଼ା 12 ପଡ଼ିଆରେ କେନ୍ଦ୍ରାପଡ଼ା ବିଜେପିର ଐତିହାସିକ ବିଜୟ ସଂକଳ୍ପ ସମାବେଶ ଥିଲା ଚଳିତ ବର୍ଷ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ। ଏହି ବିଜୟ ସଂକଳ୍ପ ସମାବେଶରେ ମୁଖ୍ୟ ଆକର୍ଷଣ ଥିଲେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସଭା ମଞ୍ଚରେ ପହଞ୍ଚିବା ପରେ ମନ୍ତ୍ରମୁଗ୍ଧ କରି ଦେଇଥିଲେ ପୁରା ପରିବେଶକୁ। ମୋଦିଙ୍କୁ ଦେଖିବା ପାଇଁ ତାଙ୍କୁ ଭଲ ପାଉଥିବା ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲକ୍ଷାଧିକ ସଂଖ୍ୟାରେ ଲୋକମାନେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏହି ସମାବେଶରେ ଯୋଗ ଦେଇଥିଲେ। ମୋଦି ଭାଷଣ ଦେବା ସମୟରେ ମୋଦି ମୋଦି ନାରାରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ସଭା ପରିସର। କେନ୍ଦ୍ରାପଡ଼ା ଫକୀରାବାଦର ଜଣେ ସାଧାରଣ ବୃଦ୍ଧା ମହିଳା କମଳା ମହାରଣା ମଞ୍ଚକୁ ଯାଇ ମୋଦିଙ୍କ ପାଦ ଛୁଇଁ ପ୍ରଣାମ କରିବା ସମୟରେ ମୋଦି ତାଙ୍କୁ ଉଠାଇ ଦେଇ ନିଜେ ମଞ୍ଚ ଉପରେ ଆଣ୍ଠୁମାଡ଼ି ପ୍ରଣାମ କରିବା ଉପସ୍ଥିତ ସମସ୍ତ ଜନତାଙ୍କ ହୃଦୟକୁ ଛୁଇଁ ଯାଇଥିଲା। ଦେଶର ପ୍ରଧାନମନ୍ତ୍ରୀ ହେଇ ଏପରି ଭରା ମଞ୍ଚରେ ଜଣେ ସାଧାରଣ ବୃଦ୍ଧା ମହିଳାଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କରିବା ସ୍ତବ୍ଧ କରିଦେଇଥିଲା ସମସ୍ତଙ୍କୁ। ତେଲକୋଇ ବ୍ଲକ ବିଞ୍ଜବାହାଳ ଗାଁରେ ଦେଖାଦେଇଛି ପିଇବା ପାଣିର ସଙ୍କଟ। ବିଞ୍ଜବାହାଳ ଗାଁର ପ୍ରାୟ 2000 ଲୋକ ବସବାସ କରନ୍ତି। ହେଲେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଠି ନଳକୂପ ନାହିଁ। ଗାଁରେ ସରକାରଙ୍କର ବସୁଧା ଯୋଜନାରେ ଆଜକୁ 10 ବର୍ଷ ପୂର୍ବେ ଏକ ଗଭୀର ନଳକୂପ ଖନନ କରି ଗାଁର ପ୍ରତ୍ୟେକ ପରିବାରକୁ ବସୁଧା ପାଣି ଯୋଗାଇବା ନିମନ୍ତେ ନଳକୂପଟି ଖନନ କରାଯାଇଥିଲା। ପ୍ରତ୍ୟେକ ଘର ସମ୍ମୁଖରେ ମଧ୍ୟ ପାଣି ପାଇପ୍ ଯିବା ସହିତ ପାଣି ଟ୍ୟାପ୍ ନିର୍ମାଣ କରାଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ନଳକୂପ ଖନନ ଦିନଠାରୁ ଆଜି ପର୍ଯ୍ୟନ୍ତ କାଁ ଭାଁ ଦିନେ ଦୁଇ ଦିନ ଚାଲିବା ପରେ ଆଜି ପର୍ଯ୍ୟନ୍ତ ବନ୍ଦ ହୋଇ ପଡ଼ି ରହିଛି ନଳକୂପ। ଚଳିତ ବର୍ଷ ଅହେତୁକ ଖରା ଫଳରେ ପାଣି ସମସ୍ୟା ଦେଖିବାକୁ ମିଳିଛି। 7ଟି ପର୍ଯ୍ୟାୟରେ 8ଟି ବିଧାନସଭା ଏବଂ ମୟୂରଭଞ୍ଜ ଲୋକସଭା କ୍ଷେତ୍ର ମତଦାନ ପାଇଁ ପ୍ରଶାସନ ପ୍ରସ୍ତୁତ। ଆବଣ୍ଟନ କେନ୍ଦ୍ରରୁ ମତଦାନ କେନ୍ଦ୍ର ଅଭିମୁଖେ ଯାତ୍ରା କଲେ ପୋଲିଂ ଅଧିକାରୀ। ଜିଲ୍ଲା ନିର୍ବାଚନ ପ୍ରକ୍ରିୟାର ଶାନ୍ତିପୂର୍ଣ୍ଣତା ଦେଖି ଆତ୍ମସନ୍ତୋଷ ପ୍ରକାଶ କଲେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ। ମୟୂରଭଞ୍ଜ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ଏବଂ ତ୍ରୁଟିଶୂନ୍ୟ ନିର୍ବାଚନ କାର୍ଯ୍ୟ ପରିଚାଳନା ପାଇଁ ପ୍ରଶାସନ ପ୍ରସ୍ତୁତି ଜାରି ରହିଛି। ଜିଲ୍ଲାରେ ବାକି 8ଟି ନିର୍ବାଚନ ମଣ୍ଡଳୀ ଏବଂ ମୟୂରଭଞ୍ଜ ଲୋକସଭା କ୍ଷେତ୍ର ପାଇଁ ମତଦାନ ସପ୍ତମ ପର୍ଯ୍ୟାୟରେ। ବିନା ନାମଫଳକରେ ଚାଲିଛି କାମ। ଠିକାଦାରୀ କାର୍ଯ୍ୟକ୍ଷେତ୍ରରେ ସରକାରୀ ନିୟମ କାନୁନ ସମସ୍ତଙ୍କ ପାଇଁ ସମାନ। କିନ୍ତୁ କିଛି ଠିକାଦାରମାନେ ସରକାରଙ୍କର ନିୟମ ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳୁଛି। ସେମାନଙ୍କୁ ଏଭଳି କାର୍ଯ୍ୟ କରାଇବାରେ କିଛି ସରକାରୀ ବାବୁମାନେ ମଧ୍ୟ ସାହାଯ୍ୟ କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୁର୍ନୀତି କାର୍ଯ୍ୟ ଚାଲିଛି ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ତାଳପଦା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିକଟ ସରକାରୀ ଜମିରେ ତିଆରି ହେଉଛି ଏକ ସରକାରୀ ବିଭାଗୀୟ ଅଫିସ ଗୃହ। ସେଠି ବିନା ନାମଫଳକରେ ଚାଲିଛି କାର୍ଯ୍ୟ। ଠିକ୍ ପରିମାଣରେ ପାଣି ଦିଆଯାଉନି, ବାଲି ବଦଳରେ ମାଟି ପୋତାଯାଇଛି, ଠିକ୍ ମାତ୍ରାରେ ବାଲି ପୋତାଯାଇ ନାହିଁ, ଇତ୍ୟାଦି ଇତ୍ୟାଦି। ଏଠି କଥା ଉଠୁଛି, ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଠିକ୍ ଭାବରେ ତଦାରଖ କରୁଛନ୍ତି ନା ନାହିଁ?